କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ, ଅନ୍ୟାନ୍ୟ ବାବଦରେ ଆମର ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେଇ ପର୍ପସରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। ଅନ୍ୟ କୌଣସି ବିଷୟ ଆଲୋଚନା ହେଇନି।
ମେଣ୍ଟ ନେଇ ବିଜେପି ନେତା ଯାଉଛନ୍ତି ଦିଲ୍ଲୀ।
କୌଣସି କୌଣସି ସେ ବିଷୟରେ, ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ସାର୍, ଚର୍ଚ୍ଚା ହେଉଛି ଯେ ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବହୁତ ପର୍ଯ୍ୟାୟରେ ବୈଠକ ହେଲା ଅମିତ ଶାହ।
କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ମୁଁ ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି ସେ ବିଷୟରେ।
ସାର୍, ମେଣ୍ଟ ତାହେଲେ ହଉନାହିଁ?
ସେ ବିଷୟରେ ମୁଁ କହିଛି, କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି।
ମେଣ୍ଟ ହଉଛି ନା ହଉନି?
ଆଗରୁ ମୁଁ କହିଛି।
କିନ୍ତୁ ଦିଲ୍ଲୀ ଦରବାରରେ
ଓଡ଼ିଶାରେ କେମିତି ସରକାର ହବ, କେନ୍ଦ୍ରରେ କେମିତି ଆମର ସରକାର ହବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା, ସେ ବିଷୟରେ।
ବାର ବାର
ନେତୃତ୍ୱ ଜୁଏଲ ଓରାମ କହିଥିଲେ ଯେ ମେଣ୍ଟ ନେଇ ଗୋଟେ ଆଲୋଚନା ହେଇଥିଲା ଯୋଉ କୋର କମିଟି।
କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ।
ଦିଲ୍ଲୀରେ ତେବେ କଣ ଆଲୋଚନା ହଉଥିଲା ସାର୍?
ଇଲେକ୍ସନ ଲଢ଼ିବା, ଓଡ଼ିଶାର ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହବ, ସେଥିପାଇଁ ଚର୍ଚ୍ଚା ହଉଥିଲା।
ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ରାଜ୍ୟରେ ମେଣ୍ଟ କରାଯିବାକୁ ନେଇ ଆପଣ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସଭାପତି ଚାହୁଁନାହାନ୍ତି ବାର ବାର ବୈଠକରେ ଯେ ମେଣ୍ଟ କରାଯାଉ। ବିରୋଧ ଆପଣଙ୍କର।
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି। ବିରୋଧ କରିବା ପ୍ରଶ୍ନ ଉଠୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା ତ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ?
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ। ଏକାକୀ ବିଜେପି ଲଢ଼ିବ।
ତାହେଲେ ଆମେ
ରାଜ୍ୟରେ ସାର୍ ବିଜେପି ଏକା ଲଢ଼ିବ?
ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ଯୋଉ
ଆପଣଙ୍କ ମନରେ ଆତ୍ମବିଶ୍ୱାସ ନାହିଁ, ଆମ ବିଷୟରେ ଆତ୍ମବିଶ୍ୱାସ କଣ ଅସୁବିଧା? କୌଣସି ଆଲୋଚନା ଆମର ହେଇନି। ମୁଁ ଯୋଉଟା କହୁଛି, ମତେ ପଚାରୁଛନ୍ତି, ମୁଁ କହୁଛି ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନାହିଁ।
ସାର୍, କିଛି କେନ୍ଦ୍ରୀୟ ନେତା, ଆପଣଙ୍କ ଶୀର୍ଷ ନେତୃତ୍ୱ ଭୁବନେଶ୍ୱର ଆସିବେ କି ସାର୍, କିଛି ଆଲୋଚନା?
କିଛି ସେ ବିଷୟ ଆଲୋଚନା ହେଇନି।
ସାର୍।
କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ସେ ବିଷୟରେ ହେଇନାହିଁ।
ତେବେ ଓଡ଼ିଶାରେ?
ଓଡ଼ିଶାରେ କିଛି, ଓଡ଼ିଶା ବାବଦରେ କୌଣସି ଚର୍ଚ୍ଚା ଦିଲ୍ଲୀରେ ହେଇନାହିଁ। ଆମେ ଯାହା ମୁଁ କହିଥିଲି ତା ରିପିଟ୍ କରୁଛି ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଥିଲା।